ସଂକଳ୍ପ ପଦଯାତ୍ରା ସରିଲା, କଂଗ୍ରେସ ଭବନରେ ପ୍ରବେଶ ହେଲା। ଦଳକୁ ଏକାଠି କରି ସହଯୋଗ ଲୋଡ଼ିଲେ ଭକ୍ତ। ଆସୁ ଆସୁ କହିଲେ, ସଂଗଠନକୁ ସୁଦୃଢ଼ କରିବା ପାଇଁ କିଛି ନୂଆ କରିବାକୁ ଚେଷ୍ଟା କରିଛୁ। ସେଥିପାଇଁ ବିମାନ ବନ୍ଦରରୁ ସିଧା ଜଗନ୍ନାଥ ମନ୍ଦିରକୁ ଚାଲିଥିଲୁ। ଦଳର ସମସ୍ତଙ୍କ ସହଯୋଗ ମୋ ସହ ଅଛି। କେବଳ ରାଜ୍ୟବାସୀଙ୍କୁ ନିବେଦନ, ସେମାନେ ସହଯୋଗ କରିଲେ ଦଳ ଆଗେଇବ ବୋଲି କହିଛନ୍ତି ପିସିସିର ନୂଆ ସଭାପତି ଭକ୍ତ ଚରଣ ଦାସ। ତେବେ ବିଜେପି ଓ ବିଜେଡି ଭଳି ଆମ ପାଖରେ ପଇସା ନାହିଁ, ଦଳ ଚଳାଇବା ପାଇଁ ଲୋକଙ୍କୁ ଭିକ ମାଗିବୁ ଓ ଲୋକଙ୍କ ଟଙ୍କାରେ କଂଗ୍ରେସ ତିଆରି କରିବୁ ବୋଲି କହିଛନ୍ତି ଭକ୍ତ। ଜଣେ ସଭାପତି ହେଲା ମାନେ ସିଏ ସବୁ କିଛି ନୁହଁ। ମୋତେ ଯିଏ ଯାହା କହିବ ମୁଁ ସବୁ ଶୁଣିବାକୁ ପ୍ରସ୍ତୁତ। ମୋତେ ବିଭିନ୍ନ ରାଜ୍ୟରେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ବହୁ ବଡ଼ ଦାୟିତ୍ୱ ଦେଇଛନ୍ତି। ଦଳ ତିଆରି କରି ତାଙ୍କ ଋଣ ଶୁଝିବି। ଖୁବ୍ କମ୍ ଦିନ ଭିତରେ ବରିଷ୍ଠ ନେତାଙ୍କୁ ନେଇ ରାଜନୈତିକ ପରାମର୍ଶ କମିଟି ଗଠନ ହେବ। କଂଗ୍ରେସ ଯଦି ଭଲ କରିବ ନାହିଁ, ତାହେଲେ ପଦରେ ରହିବାର ଅଧିକାର ନାହିଁ ବୋଲି ଭକ୍ତ କହିଛନ୍ତି।
ମୁଁ ସେ ବିକଳ୍ପ ହେବା, ତାଙ୍କର ବିକଳ୍ପ ଇଏ ବିଜେଡି ବିକଳ୍ପ ବିଜେପି ହେଇଗଲା ଆଉ ତାଙ୍କର ବିକଳ୍ପ ଆମେ ହେଇଯିବୁ, ଏ କଥା କହିବାଟାକୁ ମୁଁ ଛୋଟ ମନେ କରୁଛି। 24 ତାରିଖ ଦିନ ଆମେ ସାମ୍ବାଦିକ ସମ୍ମିଳନୀ କରିବୁ। ତା ପୂର୍ବରୁ ଆମେ ସବୁ ନେତାମାନେ ବସିବୁ, ଆଲୋଚନା କରିବୁ ଏବଂ ଇନଚାର୍ଜ ସହିତ ଆଲୋଚନା ହେବୁ। 24 ତାରିଖ ଦିନ ଆପଣଙ୍କୁ 12 ବଜେ ପ୍ରେସ୍ କନଫରେନ୍ସ କରିବୁ। ସେଠି ଆମର ରାଜନୀତିକ ପ୍ରତ୍ୟେକ ପ୍ରଶ୍ନର ଜବାବ ଦେବେ।
ଭକ୍ତଙ୍କୁ ସମର୍ଥନ ଜଣାଇ ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶା ପ୍ରଭାରୀ ଅଜୟ ଲଲ୍ଲୁ କହିଛନ୍ତି, ଜନତାଙ୍କ ସମସ୍ୟାର ସମାଧାନ ପାଇଁ ଆମେ ଲଢ଼େଇ କରିବୁ। ରାଜ୍ୟରେ ଦାୟିତ୍ୱବାନ ବିରୋଧୀ ଭାବରେ କଂଗ୍ରେସ ଦଳ କାର୍ଯ୍ୟ କରିବ। କଂଗ୍ରେସକୁ ମଜବୁତ କରିବାକୁ ହେଲେ ତୃଣମୂଳ ସ୍ତରରେ କଂଗ୍ରେସ ମଜବୁତ କରିବାକୁ ପଡ଼ିବ। କଂଗ୍ରେସ ଜିଲ୍ଲାକୁ ଅଧିକ କ୍ରିୟାଶୀଳ କରାଯିବ। ରାଜ୍ୟରେ 4 ବର୍ଷରେ 36,000 ମହିଳା ନିଖୋଜ ଅଛନ୍ତି। ଅନେକ ଶିଶୁ ବି ଏପର୍ଯ୍ୟନ୍ତ ମିଳୁନାହାନ୍ତି। ସରକାର ଓ ଗୃହମନ୍ତ୍ରୀ କ'ଣ କରୁଛନ୍ତି? ସଦନରେ ଏହି ପ୍ରସଙ୍ଗ ନେଇ କଂଗ୍ରେସ ଲଢ଼େଇ ଜାରି ରଖିଛି ଏବଂ ରଖିବ। ଖଣି ଖାଦାନ ଲୁଟ୍ ହୋଇଛି, ଏନେଇ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ ବୋଲି ପ୍ରଭାରୀ ଅଜୟ ଲଲ୍ଲୁ କହିଛନ୍ତି।
कि 4 साल में 36,000 महिलाएं गायब हैं, 8400 नौजवान गायब हैं, बच्चे और नौजवान। ये चौंकाने वाला आंकड़ा है। कहां है इनका सूचना तंत्र? एलआईओ कहां है इनका? गृह मंत्रालय कहां सो रहा है? देश के गृह मंत्री कहां सो रहे हैं? आखिर ये महिलाएं कहां गई, बच्चे कहां गए? कांग्रेस पार्टी ने सदन में इस सवाल को उठाया। कितने बड़े पैमाने पर मानव तस्करी हो रही है, जैसा कि मुख्यमंत्री जी ने सदन में स्वीकारा। खान खनिज संपदा लूटी जा रही है, आदिवासी दलित पिछड़ों के अधिकारों पर डाका डाला जा रहा है। निश्चित तौर से कांग्रेस पार्टी इन मुद्दों को लेकर सड़क पर लड़ेगी और मैं आपको भरोसा दिलाता हूं कि सशक्त विपक्ष के रूप में जो जनता ने हमें जनादेश दिया है, एक सशक्त विपक्ष के रूप में लड़ते हुए गांव से लेकर ब्लॉक से लेकर जिले से लेकर प्रदेश तक कांग्रेस का कार्यकर्ता आपको दिखाई देगा और हम लड़ेंगे और आने वाले समय में इस सरकार के चाल चरित्र और चेहरे को उजागर करने का।
ସଂକଳ୍ପ ପଦଯାତ୍ରା ପରେ ଏବେ ରାଜନୈତିକ ରଣନୀତି ଆପଣାଇବାକୁ ଯାଉଛି ଦଳ। ଏହାସହ ଦଳ ସଜାଡ଼ିବା ପାଇଁ ବି ପ୍ରୟାସ ଆରମ୍ଭ ହୋଇଛି। ସେଥିପାଇଁ ଆସନ୍ତା 24 ତାରିଖରେ ଦଳର ରାଜନୈତିକ ପ୍ରସଙ୍ଗ ଉପରେ ଭକ୍ତ କରିବାକୁ ଯାଉଛନ୍ତି ସାମ୍ବାଦିକ ସମ୍ମିଳନୀ, ଯେଉଁଥିପାଇଁ ସେ ନିଜ ଦଳର ଆଭ୍ୟନ୍ତରୀଣ ଘଟଣାବଳୀର ଉତ୍ତର ଦେବେ। ଏବେ ଦେଖିବାକୁ ବାକି ରହିଲା ଦଳକୁ କେତେ ବଳ ଦେଉଛନ୍ତି ଭକ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।